ଆଜି ଆମେ ଓଡ଼ିଶାର ନଦୀଗୁଡ଼ିକ ବିଷୟରେ ପଢ଼ିବା। ଓଡ଼ିଶାରେ ଥିବା ସବୁଠାରୁ ବଡ଼ ନଦୀ ଆମେ ଜାଣିଛେ ମହାନଦୀ। ସେଇଭଳି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଏସବୁ ନଦୀ ଗୁଡ଼ିକ କଥା ଆମେ ପଢ଼ିବା। ହେଲା, ଏଠି ମ୍ୟାପ୍ରେ ପିଲାମାନେ ତୁମେ ଦେଖିପାରୁଛ, ଏଠି ହେଲା ମହାନଦୀ ସବୁଠାରୁ ବଡ଼ ନଦୀ, ତାପରେ ବ୍ରାହ୍ମଣୀ ନଦୀ, ଏଇଭଳି ନଦୀ ଗୁଡ଼ିକ ବିଷୟରେ ପଢ଼ିବା। ଏଇ ନଦୀ ଗୁଡ଼ିକ କେଉଁଠି ପଡ଼ିଛନ୍ତି? ସମସ୍ତେ ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ଆଉ ଏମାନେ ତାଙ୍କ ମୁହାଣରେ ତ୍ରିକୋଣ ଭୂମି ସୃଷ୍ଟି କରିଛନ୍ତି। ବୁଝିହେଲା? ବିଶାଳ ତ୍ରିକୋଣ ଭୂମି ସୃଷ୍ଟି କରିଛନ୍ତି। ତ ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଛତିଶଗଡ଼ ରାଜ୍ୟର ଧମତିରା ଜିଲ୍ଲାରେ ଅବସ୍ଥିତ ସିହାୱା ପର୍ବତରୁ ବାହାରି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ହେଲା, ମନେ ରଖିବ ପିଲାମାନେ, କେଉଁଠୁ ବାହାରିଲା ମହାନଦୀ ନା ଛତିଶଗଡ଼ ରାଜ୍ୟର ଧମତିରା ଜିଲ୍ଲା। ଏଇଠି ଅଛି ଛତିଶଗଡ଼ ରାଜ୍ୟର, ଏଇ ଦେଖ ପିଲାମାନେ, ଛତିଶଗଡ଼ ରାଜ୍ୟର ଧମତିରା ଜିଲ୍ଲା ଏଇଠି ହେଲା। ଇଏ ଛତିଶଗଡ଼, ଓଡ଼ିଶାର ପଟକୁ ଛତିଶଗଡ଼, ଧମତିରା ଜିଲ୍ଲା, ଏଇଠୁ ହିଁ ଯାହା ବାହାରିଲା। ହେଲା, ବାହାରିଲା, ତାପରେ ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ହେଲା, ଦେଖ ଏଠି ହେଲା ଝାରସୁଗୁଡ଼ା, ଦେଖିପାରୁଥିବ, ଏଇଠି ହେଲା କ'ଣ ଝାରସୁଗୁଡ଼ା। ହେଲା, ଏଇ ଝାରସୁଗୁଡ଼ାଠାରେ ସେ ଓଡ଼ିଶାକୁ ପ୍ରବେଶ କଲା। ବୁଝିପାରିଲ? ହଁ, ତାପରେ ଦେଖିବା, ଓଡ଼ିଶାକୁ ପ୍ରବେଶ କରିଛି। ୟାର ଦୈର୍ଘ୍ୟ ହେଲା 857। କେଉଁଠୁ ଉତ୍ପତ୍ତି ଲାଭ କଲା ମନେ ରଖିଲ? ଛତିଶଗଡ଼ ରାଜ୍ୟର ଧମତିରା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କଲା। ୟାର ଦୈର୍ଘ୍ୟ ହେଲା 857 କିଲୋମିଟର। ପାରାଦୀପ ନିକଟସ୍ଥ ବତିଘରର ଦକ୍ଷିଣକୁ ଇଏ ଆସିକି ବଙ୍ଗୋପସାଗରରେ ପଡ଼ିଛି। ବୁଝିହେଲା? କେଉଁଠି? ପାରାଦୀପର ବତିଘର। ତାହେଲେ ପାରାଦୀପ କେଉଁ ଜିଲ୍ଲାରେ? ଜଗତସିଂହପୁର ଜିଲ୍ଲାରେ। ହେଲା, ଏଇଠି ହେଲା ଜଗତସିଂହପୁର ଜିଲ୍ଲାରେ ପାରାଦୀପ। ହେଲା, ପାରାଦୀପର ବତିଘରଠାରେ ମହାନଦୀ ଆସିକି ବଙ୍ଗୋପସାଗରରେ ପଡ଼ିଛି। ହେଲା, ଦେଖିଦିଅ ତାର ଗତିପଥ। ତାପରେ ବୌଦ୍ଧ ସୁନାଖଣି ଅଞ୍ଚଳରୁ ଏଠି ଦେଇଛି ମହାନଦୀ ଓଡ଼ିଶାର କେଉଁ କେଉଁ ଜିଲ୍ଲା ମଧ୍ୟ ଦେଇକି ପ୍ରବାହିତ ହୋଇଛି। ହେଲା, ବାହାର କରିବ। ଆମେ ଯଦି ମ୍ୟାପ୍କୁ ଭଲରେ ଦେଖିଦେବା ତାହେଲେ ଜାଣିପାରିବା ଏହା କେଉଁ କେଉଁ ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି। ହେଲା, ଦେଖ, ଛତିଶଗଡ଼ରୁ ବାହାରିଲା ଏଇଠି। ହେଲା, କେଉଁଠି ଏଣ୍ଟ୍ରି କଲା ନା ଝାରସୁଗୁଡ଼ାରେ ଏଣ୍ଟ୍ରି କରିଛି। ଦେଖ, ହେଲା, ଝାରସୁଗୁଡ଼ା କେଉଁଠି ନା ଝାରସୁଗୁଡ଼ାରେ ଏଣ୍ଟ୍ରି କଲା। ତାପରେ ଆସିଲା ସମ୍ବଲପୁର, ତାପରେ ସୋନପୁର, ତାପରେ ବୌଦ୍ଧ, ତାପରେ ଅନୁଗୁଳ, ସମ୍ବଲପୁର। ହେଲା, ସମ୍ବଲପୁର, ସୋନପୁର, ବୌଦ୍ଧ, ତାପରେ ଅନୁଗୁଳ। ଅନୁଗୁଳ ପରେ ଆସିଛି କେଉଁଠିକି? ଦେଖ ପିଲାମାନେ, ଅନୁଗୁଳ ପରେ ଆସିଛି କଟକ, ନାଇଁ କି? ତାପରେ ଆସିଲା ଜଗତସିଂହପୁର। ଜଗତସିଂହପୁରର ପାରାଦୀପ ବତିଘରଠାରେ ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ମନେ ରହିଯିବ। ଝାରସୁଗୁଡ଼ା ହେଲା, ଦେଖ, ପ୍ରଥମେ ହେଲା ଝାରସୁଗୁଡ଼ା, ତାପରେ ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ତାପରେ କଟକ। ସେଇଠୁ କଟକ ପରେ ଆଉ କେଉଁଠିକି ଯାଇଛି? କଟକ ପରେ ଜଗତସିଂହପୁର। ହେଲା, ମନେ ରଖିବ ପିଲାମାନେ, ମ୍ୟାପ୍ ଦେଖିକି ମନେ ରଖିବ। ଆଚ୍ଛା, ମହାନଦୀ ହେଲା ଓଡ଼ିଶାର ସବୁଠାରୁ ବଡ଼ ନଦୀ, ଭାରତର ଷଷ୍ଠ ବୃହତ୍ତମ ନଦୀ। ଓଡ଼ିଶାରେ ଏହାର ଦୈର୍ଘ୍ୟ ହେଲା 494 କିଲୋମିଟର। ତ ବୌଦ୍ଧର ସୁନାଖଣି, ବୌଦ୍ଧ ଭିତର ଦେଇକି ମଧ୍ୟ ଆସିଛି। ହେଲା, ବୌଦ୍ଧର ସୁନାଖଣି ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି, ନୟାଗଡ଼ ଦଶପଲ୍ଲା, ତାର ଦଶପଲ୍ଲାର ବଡ଼ମୂଳା ଘାଟି ପର୍ଯ୍ୟନ୍ତ ଇଏ ଗୋଟେ ଗଭୀର ଗଣ୍ଡ ସୃଷ୍ଟି କରିଛି। ତାକୁ ସାତକୋଶିଆ ଗଣ୍ଡ ବୋଲିକି କୁହାଯାଏ। ବନ୍ୟା ନିୟନ୍ତ୍ରଣ କରିବା, ଜଳ ବିଦ୍ୟୁତ ଉତ୍ପାଦନ କରିବା, ଜଳସେଚନ କରିବା, ଏଇ ଉଦ୍ଦେଶ୍ୟରେ ହିଁ ଏଇ ନଦୀ ଶଯ୍ୟାରେ ହୀରାକୁଦ ଠାରେ ଗୋଟେ ଡ୍ୟାମ୍ ତିଆରି କରାଯାଇଛି। ଆଉ ଜୋବ୍ରା, କଟକର ଜୋବ୍ରା ଠାରେ ଗୋଟେ ବ୍ୟାରେଜ୍ ନିର୍ମାଣ କରାଯାଇଛି। ହେଲା, କୃତ୍ରିମ ଜଳଭଣ୍ଡାର ଏଠି ସୃଷ୍ଟି କରାଯାଇଛି। କୃତ୍ରିମ ଜଳଭଣ୍ଡାର ଅର୍ଥାତ୍ ଏଠି ତିଆରି କରାଯାଇଛି। ଏଥିରୁ କେନାଲ ଖୋଳାଯାଇକି ତ୍ରିକୋଣଭୂମି ଅଞ୍ଚଳରେ ଜଳସେଚନ କରାଯାଉଛି। କଟକ ଠାରୁ ଏଇ ନଦୀର ତ୍ରିକୋଣଭୂମି ଆରମ୍ଭ ହୋଇଛି। ହେଲା, ମହାନଦୀର ତ୍ରିକୋଣଭୂମି ଆରମ୍ଭ ହୋଇଛି କେଉଁ ଜିଲ୍ଲାରୁ ନା କଟକରୁ। ଏହାର ନିମ୍ନ ଶଯ୍ୟାରେ ଅନେକ ଶାଖା ନଦୀରେ ବିଭକ୍ତ ହୋଇଛି। କ'ଣ କ'ଣ ଶାଖା ନଦୀ? କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା ଆଉ ଭାର୍ଗବୀ, ଏଗୁଡ଼ିକ ସବୁ ହେଲେ ତା'ର ଶାଖା ନଦୀ। ଓଡ଼ିଶା ଭିତରେ ତେଲ ଆଉ ଇବ୍ ମହାନଦୀର ଦୁଇଟି ଉପନଦୀ। ପିଲାମାନେ, ଉପନଦୀ ଆଉ ଶାଖା ନଦୀ। ୟା ଭିତରେ ଡିଫରେନ୍ସ ମୁଁ ଭାବୁଛି ବୁଝିପାରୁଥିବ। ମ୍ୟାପ୍ରେ ଆମେ ଦେଖିବା। ହେଲା, ଉପନଦୀ ଯିଏ ମୁଖ୍ୟ ନଦୀକୁ ଜଳ ଯୋଗାଏ। ଦେଖ, ଏଠି ହେଲା ତେଲ, ଦେଖିପାରୁଛ ତେଲ ନଦୀ ନାଇଁ କି, ଓଙ୍ଗ ନଦୀ, ଏଗୁଡ଼ା ଦେଇନି ତୁମର ବହିରେ କିନ୍ତୁ ଅଛି। ଆଉ ଇବ୍ ନଦୀ ହେଲା। ତେଲ ଆଉ ଇବ୍ ଏଇ ଦୁଇଟି ହେଲା ମୁଖ୍ୟ ତାର ଉପନଦୀ ବୋଲି ଆମ ବହିରେ ଦେଇଛି। ତାପରେ ଏହାର ଶାଖା ନଦୀ ହେଲା, ଶାଖା ନଦୀ ଦୟା, ଭାର୍ଗବୀ, ଏଗୁଡ଼ିକ ସବୁ ହେଲା ତାର ଶାଖା ନଦୀ। ଦେଖ, ଏଇଠି ଚିତ୍ରରେ ଦେଇଛି। ହେଲା, ଏଇଟା ହେଲା ଦୟା ନଦୀ, ଭାର୍ଗବୀ ନଦୀ, ଦେବୀ ନଦୀ, ଇଏ ହେଲା ତାର ଶାଖା ନଦୀ। ତାପରେ ପଢ଼ିବା ଆମେ ବ୍ରାହ୍ମଣୀ ନଦୀ ବିଷୟରେ। ହେଲା, ଶଙ୍ଖ ଓ କୋଏଲ ନାମକ ଦୁଇଟି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରିକି ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ମିଳିତ ହୋଇଛନ୍ତି, ବ୍ରାହ୍ମଣୀ ନଦୀ ନାମ ଧାରଣ କରିଛନ୍ତି। ଦୁଇଟି ନଦୀ କିଏ କିଏ? ଶଙ୍ଖ କୋଏଲ ନଦୀ ବାହାରିଲେ କେଉଁଠୁ? ଛୋଟନାଗପୁର ମାଳଭୂମିରୁ। ଆସିଲେ କେଉଁଠିକି? ରାଉରକେଲାର ବେଦବ୍ୟାସଠାରେ ମିଳିତ ହେଲେ, ତା ନାଁ ବ୍ରାହ୍ମଣୀ ହେଲା। ଯେମିତି ଗଙ୍ଗା ନଦୀର ନାଁ ଭାଗୀରଥୀ ଆଉ ଅଳକାନନ୍ଦା ମିଶିକି ଗଙ୍ଗା ହେଇଥିଲା, ଏଠି ସେମିତି ଶଙ୍ଖ କୋଏଲ ଦୁଇଟି ନଦୀ ମିଶିକି ତା ନାଁ ହେଇଛି କ'ଣ? ଏଇ ଆମେ ଓଡ଼ିଶା ମ୍ୟାପ୍ରେ ଦେଖିଦେବା, ଭଲରେ ବୁଝିପାରିବା। ହେଲା, ଦେଖ ଏଇଠି ଶଙ୍ଖ, ଇଏ ହେଲା ଶଙ୍ଖ ଆଉ କୋଏଲ ଦୁଇଟି ନଦୀ ଆସି ରାଉରକେଲାର ବେଦବ୍ୟାସଠାରେ ମିଶିଲେ, ତା ନାଁ ହେଲା ବ୍ରାହ୍ମଣୀ। ହେଲା, ଦେଖ, ଶଙ୍ଖ କୋଏଲ ନାମକ ଦୁଇଟି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରିଲା, ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ମିଳିତ ହେଲା, ତା ନାଁ ବ୍ରାହ୍ମଣୀ ହେଇଗଲା। ଇଏ ହେଲା ଓଡ଼ିଶାର ଦ୍ୱିତୀୟ ବଡ଼ ନଦୀ। ତାହେଲେ ଓଡ଼ିଶାର ପ୍ରଥମ ବଡ଼ ନଦୀ କିଏ? ମହାନଦୀ। ତାପରେ ବୈତରଣୀ ସହିତ ମିଳିତ ହୋଇକି ଧାମରାଠାରେ ବଙ୍ଗୋପସାଗରରେ ଆସିକି ପଡ଼ିଛି। ହେଲା, ମନେ ରଖିବ ପିଲାମାନେ, କେଉଁଠି ଆସିକି ବଙ୍ଗୋପସାଗରରେ ପଡ଼ିଛି ନା ଧାମରାଠାରେ। ହେଲା, ଏହି ନଦୀ ଶଯ୍ୟାରେ ରେଙ୍ଗାଳିଠାରେ ଗୋଟେ ଡ୍ୟାମ୍ ତିଆରି କରାଯାଇଛି, ଯେଉଁଠିକି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯିବ। ହେଲା, କରାଯିବା ପାଇଁକି ଖରସ୍ରୋତା ୟାର ଗୋଟେ ମୁଖ୍ୟ ଶାଖା ନଦୀ, ଶାଖା ନଦୀ। ହେଲା, ମହାନଦୀ କୂଳରେ ଗଢ଼ି ଉଠିଥିବା ଶିଳ୍ପ ଯୋଗୁଁ ଅନୁଗୁଳର ଜାତୀୟ ଆଲୁମିନିୟମ ଶିଳ୍ପ, ତାଳଚେରର କୋଇଲା ଆଉ ତାପଜ ବିଦ୍ୟୁତ କାରଖାନା ୟାର ଜଳ ଦୂଷିତ ହେବା ସଙ୍ଗେ ସଙ୍ଗେ ନିମ୍ନ ମାର୍ଗରେ ୟାର ଜଳ ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଉଛି। ଯେହେତୁ ଏହି ନଦୀର ଜଳକୁ ସେମାନେ ବ୍ୟବହାର କରୁଛନ୍ତି, ନଦୀ ଜଳ ପ୍ରଦୂଷିତ ହୋଇଯାଇଛି, ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ୟାର ଏଇ ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ ହେଲା କେତେ ନା 799 କିଲୋମିଟର। ଏଇଠି ଦେଖିବା, ବ୍ରାହ୍ମଣୀ ନଦୀ ରିଭର ମ୍ୟାପ୍ ଦିଆଯାଇଛି, ବୁଝିହେଲା? କେଉଁଠୁ ଶଙ୍ଖ କୋଏଲ ଦୁଇଟା ନଦୀ ଆସିଲା, ବେଦବ୍ୟାସଠାରେ, ରାଉରକେଲାର ବେଦବ୍ୟାସଠାରେ ମିଶିଲା, ତା ନାଁ ହେଇଗଲା କ'ଣ ନା ବ୍ରାହ୍ମଣୀ। ବୁଝିହେଲା? ଏଇଠି ବୈତରଣୀ ବି ଯାଇଛି ତା ସହିତ ସମାନ୍ତରାଳରେ। ହେଲା, ୟା ପୂର୍ବରୁ ଆମେ ପଢ଼ିଥିଲେ। ଖରସୁଆ ୟାର ହେଲା କ'ଣ ନା ଶାଖା ନଦୀ। ଖରସୁଆ ହେଲା ୟାର ଗୋଟେ ମୁଖ୍ୟ ଶାଖା ନଦୀ। ତାପରେ ଦେଖିବା ସୁବର୍ଣ୍ଣରେଖା। ହେଲା, ସୁବର୍ଣ୍ଣରେଖା ଯାହାକି ଦେଖ ଓଡ଼ିଶାର ଏଇଠି ଉତ୍ତର ଦିଗରେ ପ୍ରଥମେ ରହିଛି। ଏଠି ହେଲା ସୁବର୍ଣ୍ଣରେଖା ନଦୀ ରହିଛି। ହେଲା, କିଏ ରହିଛି ଏଇଠି? ସୁବର୍ଣ୍ଣରେଖା ନଦୀ। ହେଲା ପିଲାମାନେ ଦେଖିଲ, ସୁବର୍ଣ୍ଣରେଖା ନଦୀ ଯାହାକି ଛୋଟନାଗପୁର ମାଳଭୂମିରୁ ବାହାରିଲା ଆଉ ପଶ୍ଚିମବଙ୍ଗ, ଦେଖ ୱେଷ୍ଟବେଙ୍ଗଲକୁ ଯାଇଛି ନାଇଁ କି, ଏଠି ୱେଷ୍ଟବେଙ୍ଗଲକୁ ଗଲା, ତାପରେ ୱେଷ୍ଟବେଙ୍ଗଲରୁ ସେ ଆସିଲା କେଉଁଠି ଏଣ୍ଟ୍ରି କଲା ଓଡ଼ିଶା ଭିତରେ ନା ବାଲେଶ୍ୱର, ତାପରେ ବାଲେଶ୍ୱରରେ ଏଣ୍ଟ୍ରି କରିକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ୟାର ଦୈର୍ଘ୍ୟ କେତେ ନା 433। ହେଲା, 433 କିଲୋମିଟର ୟାର ଦୈର୍ଘ୍ୟ, ଏଇ ସୁବର୍ଣ୍ଣରେଖାର ଦୈର୍ଘ୍ୟ। ଏଠି ସୁବର୍ଣ୍ଣରେଖା ନଦୀର ମ୍ୟାପ୍ ଦେଇ ଦିଆହେଇଛି। ଦେଖ, ସେ ଆସିଲା ଛୋଟନାଗପୁର ମାଳଭୂମିରୁ, ତାପରେ ପଶ୍ଚିମବଙ୍ଗକୁ ଏଣ୍ଟ୍ରି କରିଛି, ତାପରେ ବାଲେଶ୍ୱରକୁ ଆସିଛି, ତାପରେ ବଙ୍ଗୋପସାଗରରେ ପଡ଼ିଛି। ତାପରେ ଦେଖିବା ବୈତରଣୀ ନଦୀ। ହେଲା, ଇଏ ହେଲା କେନ୍ଦୁଝର ଜିଲ୍ଲାର ଗୁନାସିକା ପର୍ବତରୁ ବାହାରିଛି। କେଉଁଠୁ ବାହାରିଛି? କେନ୍ଦୁଝର ଜିଲ୍ଲା ଗୁନାସିକା ପର୍ବତ। ସାଳନ୍ଦୀ ବୈତରଣୀ ନଦୀର ଗୋଟେ ଉପନଦୀ। ହେଲା, ଦେଖ ଏଇଠି ମ୍ୟାପ୍ ଦିଆଯାଇଛି। ହେଲା, ଏ ହେଲା କେଉଁଝରର ବୈତରଣୀ ନଦୀ। ହେଲା, ଇଏ କିଏ? ବୈତରଣୀ ନଦୀ। ତାପରେ ବୈତରଣୀ ନଦୀ କଥା ଦେଖିଲେ, ବୈତରଣୀ ନଦୀ ଇଏ ହେଲା ସାଳନ୍ଦୀ ନଦୀର, ସାଳନ୍ଦୀର ଇଏ ଗୋଟେ, ସାଳନ୍ଦୀ ତାର ହେଉଛି ଗୋଟେ ବୈତରଣୀର ଉପନଦୀ। ହେଲା, ଦେଖିଦେବା ଆମେ ସାଳନ୍ଦୀ, ମନେ ରହିଯିବ ମ୍ୟାପ୍ରେ ଦେଖିଲେ। ଏଇଠି ଦେଖ ପିଲାମାନେ, ହେଲା, ସାଳନ୍ଦୀ ହେଲା ୟାର ଉପନଦୀ। ଏଇଠି ହେଲା ସାଳନ୍ଦୀ, ଇଏ ହେଲା ବୈତରଣୀ। ବୁଝିହେଲା? ଆଚ୍ଛା, ବୈତରଣୀ ତାହେଲେ କେଉଁଠୁ ବାହାରିଛି? କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଛି। ତାର ଉପନଦୀ କିଏ? ମୁଖ୍ୟ ଉପନଦୀ ସାଳନ୍ଦୀ। ହେଲା, ମୟୂରଭଞ୍ଜର ମେଘା ସାଳନ୍ଦୀ କେଉଁଠୁ ବାହାରିଲା? ମୟୂରଭଞ୍ଜର ମେଘାସନ ପର୍ବତରୁ ସାଳନ୍ଦୀ ବାହାରିଛି। ୟାର ଦୈର୍ଘ୍ୟ ହେଲା 365 କିଲୋମିଟର। ଆଚ୍ଛା, ସେ ଦେଇଛି ବୈତରଣୀ କେଉଁ କେଉଁ ଜିଲ୍ଲା ଦେଇକି ପ୍ରବାହିତ ହୋଇଛି। ଆମେ ଜାଣିପାରିବା କେଉଁ କେଉଁ ଜିଲ୍ଲା ଦେଇକି ପ୍ରବାହିତ ହୋଇଛି, ନାଇଁ କି? ଦେଖ ଏଇଠି କେନ୍ଦୁଝର, ତାପରେ ଯାଜପୁର, ଭଦ୍ରକ, ହେଲା, ତାପରେ ଭଦ୍ରକ, ବାଲେଶ୍ୱର। ଏଇଠି ଭଦ୍ରକ ସେ ଯାଇକି ତାପରେ ବଙ୍ଗୋପସାଗରରେ ମିଶି ଯାଇଛି। ତାପରେ ବୁଢ଼ାବଳଙ୍ଗ, ଇଏ ହେଲା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରିଛି। କେଉଁଠୁ ନା ମୟୂରଭଞ୍ଜ ଜିଲ୍ଲା, ସେଠି ଶିମିଳିପାଳ ପାହାଡ଼, ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କଲା। ବାଲେଶ୍ୱର ଜିଲ୍ଲା ମଧ୍ୟ ଦେଇକି ପ୍ରବାହିତ ହେବା ପରେ ଯାଇକି ସମୁଦ୍ରରେ ପଡ଼ିଛି। ବୁଝିଲା? ଏଇଠି ଦେଖ ବୁଢ଼ାବଳଙ୍ଗ ହେଲା, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜରୁ ବାହାରିଲା ବାଲେଶ୍ୱର, ବାରିପଦା, ତାପରେ ଯାଇକି ବାଲେଶ୍ୱର ବାରିପଦା ଦୁଇଟା ବଡ଼ ସହର ୟା କୂଳରେ ରହିଛି। ହେଲା, ଏଇଠି ବରେହି ପାଣି ଜଳପ୍ରପାତ ମଧ୍ୟ ରହିଛି। ବୁଝିହେଲା? ବରେହି ପାଣି ଜଳପ୍ରପାତ। ଏଇ ନଦୀର ଦୈର୍ଘ୍ୟ ମାତ୍ର 175 କିଲୋମିଟର। ଦେଖ, ଇଏ ହେଲା ବରେହି ପାଣି ଜଳପ୍ରପାତ। ହେଲା, ଦେଖିପାରୁଛ ଏଇଠି କେମିତି ୱାଟରଫଲ୍ ପଡ଼ୁଛି। ତାପରେ ହେଲା ଋଷିକୁଲ୍ୟା। ଋଷିକୁଲ୍ୟା କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରିଛି। ହେଲା, କେଉଁଠୁ ବାହାରିଛି? କନ୍ଧମାଳ ଜିଲ୍ଲାର ଋଷି ପର୍ବତ, ଋଷିକୁଲ୍ୟା। ହେଲା, ଏଇଠି କନ୍ଧମାଳ ଜିଲ୍ଲା, କନ୍ଧମାଳ ଜିଲ୍ଲାର ଏଇଠି ଋଷି ପର୍ବତରୁ ଇଏ ବାହାରିଛି। ହେଲା, ବାହାରିଛି। ଧନେଇ ବଡ଼ ନଦୀ ବାଘୁଆ, ୟାର ଦୁଇଟି ହେଲା ଧନେଇ ବଡ଼ ନଦୀ ଓ ବାଘୁଆ, ଇଏ ହେଲେ ଦୁଇଟି ମୁଖ୍ୟ ଉପନଦୀ। ୟାର ମୁହାଣରେ ତ୍ରିକୋଣଭୂମି ନାହିଁ, ମନେ ରଖିବ। ଆଚ୍ଛା, ଓଡ଼ିଶାର କେଉଁ ନଦୀର ମୁହାଣରେ ତ୍ରିକୋଣଭୂମି ନାହିଁ ନା ଋଷିକୁଲ୍ୟା, ଯାହାକି ବାହାରିଛି କେଉଁଠୁ? କନ୍ଧମାଳ ଜିଲ୍ଲାରୁ। ତାପରେ ହେଲା ବଂଶଧାରା। ବଂଶଧାରା କ'ଣ ନା କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟାଞ୍ଚଳରୁ ଇଏ ବାହାରିଛି, ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। ହେଲା, କଳାହାଣ୍ଡି ତାର ପାର୍ବତ୍ୟାଞ୍ଚଳରୁ ବାହାରିଲା। ଦେଖ ପିଲାମାନେ, ଏଇଠି କଳାହାଣ୍ଡିର ପାର୍ବତ୍ୟାଞ୍ଚଳରୁ ବାହାରିଲା, ବାହାରିକି ତାପରେ ସେ କ'ଣ କରିଛି, କେଉଁଠି ପଡ଼ିଛି ନା ଆନ୍ଧ୍ରପ୍ରଦେଶକୁ ଯାଇଛି। ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। ମହେନ୍ଦ୍ର ତନୟା ୟାର ଗୋଟେ ମୁଖ୍ୟ ଉପନଦୀ। ମହେନ୍ଦ୍ର ତନୟା ନଦୀ ମହେନ୍ଦ୍ରଗିରିରୁ ଉତ୍ପତ୍ତି ଲାଭ କରିକି ବଂଶଧାରା ସହିତ ମିଳିତ ହୋଇଛି। ଏହାର ଦୈର୍ଘ୍ୟ 230 କିଲୋମିଟର। ଆଉ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ, ଆନ୍ଧ୍ରପ୍ରଦେଶ ତାର କଳିଙ୍ଗପଟ୍ଟନମ ଠାରେ ସମୁଦ୍ରରେ ଆସିକି ପଡ଼ିଛି। ହେଲା, ଏଇଠି ଦିଆଯାଇଛି, ଭଲରେ ଦେଖିଦିଅ ଆଉ ଥରେ। ବଂଶଧାରା ହେଲା ଆସିଛି କଳାହାଣ୍ଡି, ତାପରେ ଆନ୍ଧ୍ରପ୍ରଦେଶରେ ପଡ଼ିଛି। ବୁଝିହେଲା ପିଲାମାନେ? କଳିଙ୍ଗପଟ୍ଟନମ ଠାରେ, ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରେ ସମୁଦ୍ରରେ ପଡ଼ିଛି। ଆହୁରି କେତେ ଗୁଡ଼ିଏ ନଦୀ ଅଛି, କ'ଣ ନା ସାଳନ୍ଦୀ, ଇନ୍ଦ୍ରାବତୀ, କୋଲାବ, ସାବରୀ, ମାଛକୁଣ୍ଡ, ନାଗାବଳୀ, ବାହୁଡ଼ା। ଇଏ ଆହୁରି ଓଡ଼ିଶାର କେତେ ଗୁଡ଼ିଏ ମାଳଭୂମି ଅଞ୍ଚଳରୁ ଆସିଥିବା କେତେ ଗୁଡ଼ିଏ ନଦୀ। ହେଲା, ଆଉ ଡୁଡୁମା ଜଳପ୍ରପାତ ମନେ ରଖିବ ପିଲାମାନେ, ମାଛକୁଣ୍ଡ ନଦୀ ଶଯ୍ୟାରେ ଅଛି।
ତାହେଲେ ମ୍ୟାପ୍ରେ ଆମେ ଟିକେ ଟିକେ ଦେଖିଦେବା। ହେଲା, ସାଳନ୍ଦୀ ନଦୀ କଥା ଆମେ ଦେଖିଛେ। ହେଲା, ସାଳନ୍ଦୀ, ଇଏ ହେଲା ସାଳନ୍ଦୀ ନଦୀ। କେଉଁ କେଉଁ ଜିଲ୍ଲାରେ ମନେ ରଖିବ ପିଲାମାନେ? ବାରିପଦା, ଯେଉଁଟାକି ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲା ଦେଇକି ଗତି କରିଛି ସେ, ସରି, କେଉଁଠି? ମୟୂରଭଞ୍ଜ ଆଉ ବାଲେଶ୍ୱର ଦେଇକି ଗତି କରିଛି। ତାପରେ ହେଲା କିଏ ନା ଇନ୍ଦ୍ରାବତୀ। ଦେଖିବା, ଇଏ ହେଲା ଇନ୍ଦ୍ରାବତୀ। ହେଲା, ଯାହାକି ଇନ୍ଦ୍ରାବତୀ ହେଉଛି କୋରାପୁଟ ଆଉ ଭବାନୀପାଟଣା, ରାୟଗଡ଼ା ଜିଲ୍ଲା ଦେଇକି ଯାଇଛି। କେଉଁଠି କେଉଁଠି? କୋରାପୁଟ, ତାପରେ ଭବାନୀପାଟଣା, ହେଲା, ଭବାନୀପାଟଣା, କୋରାପୁଟ ଆଉ ରାୟଗଡ଼ା ଦେଇକି ଯାଇଛି ଇଏ। ତାପରେ କୋଲାବ। କୋଲାବ ଇଏ ହେଲା ଟ୍ରିବ୍ୟୁଟାରୀ ଅଫ୍ ଗୋଦାବରୀ। ଗୋଦାବରୀର ଇଏ ଗୋଟିଏ ଉପନଦୀ, ଯାହାକି କୋରାପୁଟ ଜିଲ୍ଲାରେ ରହିଛି। ମ୍ୟାପ୍ରେ ନଥାଇପାରେ, ହେଲା, ମନେ ରଖିବ ପିଲାମାନେ, କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲା ଆଉ କୋଲାବ ନଦୀ କାହାର ଉପନଦୀ ଇଏ ନା ଗୋଦାବରୀର ଉପନଦୀ। ହେଲା, ଇଏ ହେଲା କୋରାପୁଟରେ ଅଛି ଗୋଦାବରୀର ଉପନଦୀ। ତାପରେ ହେଲା ସାବରୀ। ତାପରେ ହେଲା କିଏ ନା ସାବରୀ। ଏଇଠି ସାବରୀ ନଦୀ ଦେଖିପାରୁଥିବ। ହେଲା, ସାବରୀ ଯାହାକି କୋରାପୁଟ ଆଉ ମାଲକାନଗିରି। ହେଲା, କେଉଁଠୁ ନା କୋରାପୁଟ ଆଉ ମାଲକାନଗିରି ଜିଲ୍ଲା ଦେଇକି ପ୍ରବାହିତ ହୋଇଛି। ସାବରୀ ନଦୀ କଥା ଦେଖିଲେ। ତାପରେ ଦେଖିବା ନାଗାବଳୀ। ତାପରେ କାହା କଥା ଦେଖିବା ନା ନାଗାବଳୀ। ଇଏ ହେଲା ନାଗାବଳୀ ନଦୀ, ଯାହାକି ଭବାନୀପାଟଣା, ହେଲା, ଇଏ ହେଲା ଭବାନୀପାଟଣା ଆଉ ରାୟଗଡ଼ା, ରାୟଗଡ଼ା ଦେଇକି ଗତି କରିଛି। ଭବାନୀପାଟଣା ଆଉ ରାୟଗଡ଼ା ଦେଇ ପ୍ରବାହିତ ହୋଇଛି। ତାପରେ ଆନ୍ଧ୍ରପ୍ରଦେଶରେ ଆସିକି ବେ ଅଫ୍ ବେଙ୍ଗଲରେ ମିଶିଛି। ହେଲା, ତାପରେ ମାଛକୁଣ୍ଡ ନଦୀ, ଇଏ ବି ଗୋଦାବରୀର ଗୋଟେ ଉପନଦୀ, ଯାହାକି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ବାଉଣ୍ଡ୍ରି। ହେଲା, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ବାଉଣ୍ଡ୍ରି ଭାବରେ ଇଏ କାର୍ଯ୍ୟ କରିଛି ବା ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ବାଉଣ୍ଡ୍ରି ଭାବରେ ଇଏ ପ୍ରବାହିତ ହୋଇଛି। ତାପରେ ବାହୁଡ଼ା। ବାହୁଡ଼ା ହେଲା କ'ଣ ନା ଗଜପତି ଜିଲ୍ଲା, ଆମେ ଜାଣିଛେ ଗଞ୍ଜାମ, ଗଜପତି। ହେଲା, ଗଞ୍ଜାମ ଗଜପତି ଜିଲ୍ଲା, ଏଇ ଗଜପତି ଜିଲ୍ଲାରେ ହିଁ ଏହା ପ୍ରବାହିତ ହୋଇଛି। ତାପରେ ଆନ୍ଧ୍ରପ୍ରଦେଶରେ ଯାଇକି କେଉଁଠି ନା ବେ ଅଫ୍ ବେଙ୍ଗଲରେ ମିଶି ଯାଇଛି। ହେଲା, ମନେ ରଖିବ।